ମାଲେସିଆ ଗସ୍ତରେ ଯିବେ କୃଷକ ଏବଂ କୃଷି ଅଧିକାରୀ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଜଳସମ୍ପଦ ବିଭାଗର ମିଳିତ ସହଯୋଗରେ 14 ଜଣ କୃଷକ ଏବଂ 14 ଜଣ ଅଫିସରଙ୍କୁ ମନୋନୀତ କରାଯାଇଛି। କାଲିଠାରୁ 7 ଦିନିଆ ମାଲେସିଆ ଗସ୍ତରେ ଯାଇ କୃଷିଭିତ୍ତିକ ଶିଳ୍ପ, କୃଷି ଅନୁସନ୍ଧାନ କେନ୍ଦ୍ର ପରିଦର୍ଶନ କରିବେ ଚାଷୀ ଏବଂ କୃଷି ଅଧିକାରୀ। ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତ ଉଦ୍ୟାନ କୃଷି ଏବଂ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଶିଖିବା ପାଇଁ ମଧ୍ୟ ସେଠାରେ ସୁଯୋଗ ମିଳିବ। ଆଜି ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ରାଜ୍ୟରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ଏବଂ ବ୍ୟବସାୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ମାଲେସିଆ ଗସ୍ତ କାଳରେ ପ୍ରତ୍ୟେକ ଦିନର ରିପୋର୍ଟ ପ୍ରସ୍ତୁତ କରିବାକୁ ଚାଷୀ ଏବଂ ଅଫିସରଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ଫେରିବା ପରେ 3 ଦିନ ମଧ୍ୟରେ ସମସ୍ତ ରିପୋର୍ଟ ବିଭାଗରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ନଦେଲେ ପଦୋନ୍ନତି ସମୟରେ ଏହାକୁ ବିଚାର କରାଯିବ ବୋଲି ଚେତାଇ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାଷୀମାନଙ୍କର ଇନକମ୍ ଡେଭଲପ ଡବଲ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଭିଜନ ଅଛି, ସେ ଭିଜନକୁ ଆଖି ଆଗରେ ରଖିକରି କୃଷି ବିଭାଗ ନାବାର୍ଡ଼ ସହ ଏବଂ ବର୍ଡ ଇନଷ୍ଟିଟ୍ୟୁଟ୍ ଲକ୍ଷ୍ନୌ ସହ ମିଶିକରି, ୱାଟର ରିସୋର୍ସ ବିଭାଗ ସାଙ୍ଗରେ ମିଶିକରି 14 ଜଣ ଅଫିସର, 14 ଜଣ ଚାଷୀଙ୍କୁ ମାଲେସିଆ ପଠାଉଛନ୍ତି। ଯାଇକରି ସେଠିକାର କ୍ରପିଂ ପ୍ୟାଟର୍ନଟାକୁ ଷ୍ଟଡି କରିକରି, ହର୍ଟିକଲଚର ପ୍ୟାଟର୍ନଟାକୁ ଷ୍ଟଡି କରିକରି, ସେଇଠୁ ଫେରିକରି ଏଇଠି କ'ଣ ଆମେ ସେ ଲାଇନରେ କରିପାରିବା, କେମିତି ଆମେ ଏକ୍ସପୋର୍ଟ କରିପାରିବା, ଏସବୁ ସେଠି ଷ୍ଟଡି କରିକରି ଫେରିବେ ଏବଂ ତାକୁ ଆଗକୁ ନେବା ପାଇଁ ତାଙ୍କୁ ସରକାର, ରାଜ୍ୟ ସରକାରଙ୍କ ତରଫରୁ ବି, କୃଷି ବିଭାଗଙ୍କ ତରଫରୁ ଆମେ ସପୋର୍ଟ କରୁଛୁ।
ରିପୋର୍ଟ ଲେଖିବୁ ଆମେ ଯାହା ସେଠି ଯାଉଛୁ, ମାନେ ଆମେ କିଛି ନୂଆ ଶିଖିବା ପାଇଁ ଯାଉଛୁ ଓ ସାର୍ ଯାହା ନିର୍ଦ୍ଦେଶ ଦେଲେ ତାହା ଆସିକିରି ଆମେ ମାନେ ଶିଖିବୁ, ନୋଟ୍ କରିବୁ, ଆମେ କାମରେ ବି ଆସିବ, ପୁଣି ଆମେ ତାକୁ ଆଉ ଚାଷୀ ଭାଇମାନଙ୍କୁ ମାନେ ପହଞ୍ଚେଇବୁ ସେ ଜିନିଷ। ହଁ, ସହାୟକ ହେବ ନିଶ୍ଚିତ, କାହିଁକିନା ଆମେ ଓଡ଼ିଶାରେ ଯାହା କରୁଛୁ, ବାହାରେ ଦେଖିଲେ ଆମେ କିଛି ନୂଆ ଜିନିଷ ଶିଖିବୁ।
ମୁଖ୍ୟ କାରଣଟା ହେଲା ଆମେ ସେଠିକି କିଛି ବହୁତ ଶିଖିପାରିବୁ, ନୂଆ ଜିନିଷ କେଉଁଟା ଆଡ଼ଭାନ୍ସ ଶିଖିପାରିବୁ। ସେଥିରେ ଆସିକି ମେସିନାରୀ କିଛି ମୁଁ ଶିଖିବା ପାଇଁ ଆଶା କରୁଛି। ଆଉ ତାପରେ ଏଠି ଯେଉଁ ଆମର ଯେତେବେଳେ ଆମର ଭେଜିଟେବୁଲ୍ସର ଇଏ ରେଟ୍ କମ୍ ହେଉଛି, ସେଟାକୁ ଆମେ କେମିତି ଭ୍ୟାଲୁ ଏଡ଼ିସନ୍ କରିବୁ, ସେ ବିଷୟରେ ମୁଁ କିଛି ନୂଆ କରିବା ପାଇଁ ଚାହୁଁଛି।